ଆମର ଓଡ଼ିଶା କ'ଣ, ସାରା ଭାରତ ବର୍ଷରେ ସଲମାନ ଖାନ ବା ଭାଇଜାନ ନାମରେ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ତାଙ୍କର ପ୍ରତ୍ୟେକଟି ଫିଲ୍ମ ବ୍ଲକବାଷ୍ଟର ହିଟ୍ ହୋଇଛି। ଓଡ଼ିଶାର କୋଣ ଅନୁକୋଣରେ, ଭାରତର ସବୁ ଜାଗାରେ ସଲମାନ ଖାନଙ୍କ ଫ୍ୟାନ୍ ଫଲୋ ରହିଛନ୍ତି। ତେଣୁ ଆମର ଏ କାର୍ଯ୍ୟକ୍ରମ ଏକ ଅଭିନବ ଉପାୟରେ ଆରମ୍ଭ ହୋଇଛି। ତାର ସିନି ଅପା, ଯିଏ ଆମର ଏହାର ମୁଖ୍ୟ ଉଦ୍ୟୋକ୍ତା, ସେ ଯେତେବେଳେ ପ୍ରଥମେ କରଣ ଅର୍ଜୁନ ଫିଲ୍ମ ଦେଖିଥିଲେ ସଲମାନ ଖାନଙ୍କର, ସେ ବହୁତ ପ୍ରଭାବିତ ହୋଇଥିଲେ ଏବଂ ସେଇଦିନ ଠାରୁ 50 ଟଙ୍କାରୁ ପ୍ରଥମେ ଆରମ୍ଭ କରିଥିଲେ ବାର୍ଥଡେ। ଆଜି 50 ଟଙ୍କା ଆରମ୍ଭ କରି ଆଜି ବିଶାଳ ଭାବରେ 21 ବର୍ଷର ଏଇ ଯାତ୍ରା। ଆଜି ଅନେକ ପିଲାମାନଙ୍କୁ, ବସ୍ତିର ପିଲାମାନଙ୍କୁ, ସ୍କୁଲର ପିଲାମାନଙ୍କୁ ଏବଂ ଅନାଥ ପିଲାମାନଙ୍କୁ ଆଣି ତାଙ୍କ ପାଇଁ ଗୋଟେ କେକ୍ କାଟି ଜନ୍ମଦିନ ପାଳନ କରି ଏବଂ ଖାଦ୍ୟପେୟର ବ୍ୟବସ୍ଥା କରି ପ୍ରତିବର୍ଷ କରିଥାନ୍ତି। ଆମେ ମଧ୍ୟ 4-5 ବର୍ଷ ହେଲା ସାମିଲ ହେଇଛୁ। ଏଇଭଳି ଅଭିନବ ଉପାୟରେ ସମସ୍ତଙ୍କୁ ଡାକିବା, ଏକାଠି ଏକଜୁଟ କରିବା, ଏକାଠି କରିବା ଏବଂ ସଲମାନ ଖାନଙ୍କ ସ୍ମୃତିରେ ତାଙ୍କୁ ନେଇକି ଏଇ ଯେଉଁ ସୁନ୍ଦର ଅଭିନବ ପ୍ରୟାସ ନିଶ୍ଚୟ ଭାବରେ ପ୍ରଶଂସନୀୟ। ସିନି ଅପାଙ୍କ ଦୀର୍ଘ ଜୀବନ କାମନା କରୁଛୁ। ତା ସହିତ ସଲମାନ ଖାନ ଭାଇଜାନଙ୍କର ମଧ୍ୟ ଦୀର୍ଘ ନିରାମୟ ଜୀବନ କାମନା କରୁଛୁ। ସେଇଭଳି ଭାବରେ ଫିଲ୍ମ ଭେଟି ଦିଅନ୍ତୁ।
ଯେଉଁ ଆମ ଭାଇଜାନ ଯେମିତି କ୍ୟାନ୍ସର ପେସେଣ୍ଟକୁ ଗୋଟେ ଡୋନେଟ୍ କରିଛି, ମେଡ଼ିସିନ ହଉ କି ତାଙ୍କୁ କରିବା, ବ୍ଲଡ଼ ଡୋନେସନ୍ ହଉ, କିଛି ସୋସିଆଲ ସର୍ଭିସ୍ ଆକ୍ଟିଭିଟି ତାଙ୍କର ଦେଖିକିରି ଦେନ୍ ଏସବୁ ଜିନିଷ ଗୁଡ଼ା ତାଙ୍କୁ ପ୍ରଭାବିତ କରିଲା। ସେ ଦେଖିଲେ ନାଇଁ, ୟାଙ୍କ ଭିତରେ ମଣିଷ ପଣିଆ ବୋଲି ଗୋଟେ ଅଛି। ଆଉ ସେଇଥିପାଇଁ ତାଙ୍କର ଜୀବନକୁ ଆଗକୁ ଭଲରେ ରହିବା ପାଇଁ ଏଇ ଗୋଟେ ପ୍ରୟାସ ଛୋଟଟେ କରିଛନ୍ତି, ଯେଉଁଟାକି ପିଲାମାନଙ୍କୁ ଖାଦ୍ୟ ଫାଦ୍ୟ ଦେଇକି ଖୁସି ଲାଗିବ। ତାଙ୍କ ବର୍ଥଡେଟା ଏମିତି ସେଲିବ୍ରେସନ୍ କଲେ ଲୋକ ଖୁସି ହେବେ କି ନା, ଆମେ ବି ଏଇଭଳିଆ ପିଲାମାନଙ୍କୁ ସେଲିବ୍ରେସନ୍ କରିବା ବର୍ଥଡେର।
ଭାଇଙ୍କର ଜନ୍ମଦିନ ଯୋଗୁଁ ଆମେ ଏଇଠି ସବୁ ମିଶିକି ଏକାଠି ହେଇଛୁ। ଆଉ ଭାଇର ଏଇଟା 59 ବାର୍ଥଡ଼େ। ଆଉ ତାଙ୍କର ସବୁ ବାର୍ଥଡ଼େରେ ଆମେ ଏମିତି ଧୁମଧାମରେ ପାଳନ କରୁ। ଆଉ ଛୋଟ ପିଲାମାନଙ୍କୁ ଆମେ ଖାଇବା ଦେଇଥାଉ ଆଉ ଧୁମଧାମରେ ପାଳନ କରୁ। ହାପି ବାର୍ଥଡ଼େ ଭାଇଜାନ।